ଯେଉଁ ମହିଳାମାନେ ଏହି ସମୟରେ ଝାଡୁ କରନ୍ତି, ସେମାନଙ୍କ ଘର ଦରିଦ୍ରତା ଦୂର ହୋଇଥାଏ। 1 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଝାଡୁ କରିବା ପାଇଁ ଦିନର ଚାରି ପ୍ରହରକୁ ଉଚିତ ସମୟ ଜଣାଯାଏ। ସେହିପରି ଦେଖିବାକୁ ଗଲେ ଝାଡୁ କରିବା ସବୁଠୁ ଶୁଭ ସମୟ ସୂର୍ଯ୍ୟ ଉଦୟର ଠିକ୍ ପରେ। ଏହି ସମୟରେ ଝାଡୁ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ସ୍ଥାୟୀ ହୋଇ ରହିଥାଏ। ଘର ବାତାବରଣରେ ସକାରାତ୍ମକ ରହିଥାଏ। ଘର ସଦସ୍ୟଠାରେ ଉନ୍ନତି ଦେଖିବାକୁ ମିଳେ। ଅନ୍ୟପଟେ ସୂର୍ଯ୍ୟାସ୍ତ ସମୟରେ କିମ୍ବା ରାତିରେ ଝାଡୁ କରିବା ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଓ ଘରେ ଦରିଦ୍ରତା, ଅଶାନ୍ତି ବୃଦ୍ଧି ହୁଏ, ଧନ ଆଗମନରେ ବାଧା ସୃଷ୍ଟି ହୁଏ। 2 ନମ୍ବର, ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବେ, ଯେପରି ବାହାର ଲୋକଙ୍କ ଏହା ଉପରେ ଦୃଷ୍ଟି ନ ପଡ଼େ। ଝାଡ଼ୁକୁ ଠିଆ କରି ରଖିବା ଓ ଦେଖାଇ ରଖିବା ଅଶୁଭ ହୋଇଥାଏ। 3 ନମ୍ବର, ବାସ୍ତୁ ଅନୁସାରେ କେବେ ମଧ୍ୟ ବ୍ରହ୍ମ ମୁହୂର୍ତ୍ତରେ ଝାଡ଼ୁ କରିବା ଅନୁଚିତ। ଏପରି ଜଣାଯାଏ, ବ୍ରହ୍ମ ମୁହୂର୍ତ୍ତରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ସେହି ସମୟରେ ଝାଡ଼ୁ କରିବା ଦ୍ୱାରା ସେହି ଉର୍ଜା ମଧ୍ୟ ଘରୁ ବାହାରିଯାଏ। 4 ନମ୍ବର, କେବେ ମଧ୍ୟ କୌଣସି ପଶୁ ଯେପରି ଗାଈ ବା କୁକୁରକୁ ଝାଡ଼ୁରେ ମାରିବା ଅନୁଚିତ। ଏପରି କରିବା ଅଶୁଭ ହୋଇଥାଏ। 5 ନମ୍ବର, କେବେ ମଧ୍ୟ ପୂଜା ରୁମ୍ ଓ ଆଲମାରି ପାଖରେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଛଡ଼ା ବେଡ଼୍ ରୁମ୍, କିଚେନ୍ ରୁମ୍ରେ ଝାଡ଼ୁ ରଖିବା ଠିକ୍ ନୁହେଁ, ନହେଲେ ଆର୍ଥିକ କିମ୍ବା ଶାରୀରିକ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। 6 ନମ୍ବର, ଯଦି ଘର କେଉଁ ସଦସ୍ୟ କିଛି କାମରେ ବାହାରକୁ ଯାଉଛନ୍ତି ତ ତାଙ୍କ ଯିବାର ତୁରନ୍ତ ପରେ ପରେ ଝାଡ଼ୁ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ବ୍ୟକ୍ତି କାମରେ ଅସଫଳତାର ସାମ୍ନା କରିବାକୁ ପଡ଼ିପାରେ କିମ୍ବା କିଛି ଅମଙ୍ଗଳ ଘଟିପାରେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।